କୋଭିଡ ନିୟମ ମାନୁନାହାନ୍ତି ବିଜେଡି ବିଧାୟକ, ନେତା ଓ ମନ୍ତ୍ରୀ। ଏଭଳି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ଦେବାଷିଷ ପଟ୍ଟନାୟକ। ସେ କହିଛନ୍ତି, ବାଙ୍କିର ବିଧାୟକ କରୋନା କଟକଣା ନ ମାନି ଜନ୍ମଦିନ ପାଳନ କରୁଛନ୍ତି। ଶତାଧିକ ଲୋକ ସେଠାକୁ ଯାଉଛନ୍ତି। ବିଧାୟକ ଯଦି ଜନ୍ମଦିନ ପାର୍ଟି କରିବେ, ତେବେ ସାଧାରଣ ଲୋକମାନେ କିଭଳି ନିୟମ ମାନିବେ? ଜନପ୍ରତିନିଧି କ'ଣ ଆଇନର ଉର୍ଦ୍ଧ୍ୱରେ ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ବାଙ୍କି ଅଞ୍ଚଳରେ କ୍ୱାରେଣ୍ଟାଇନ୍ରେ ରହି ଘରକୁ ଫେରୁଥିବା ଲୋକଙ୍କୁ ସରକାରଙ୍କ ଘୋଷଣା ମୁତାବକ 2000 ଟଙ୍କା ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟ କରୋନା ଯୋଦ୍ଧାଙ୍କ ଭଳି ଗଣମାଧ୍ୟମ ପ୍ରତିନିଧିଙ୍କୁ ସମାନ ମାନ୍ୟତା ଦିଆଯାଉ। କୌଣସି ସାମ୍ବାଦିକ କରୋନାରେ ପ୍ରାଣ ହରାଇଲେ ସେମାନଙ୍କୁ 50 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯାଉ ବୋଲି ସେ ଦାବି କରିଛନ୍ତି।
ବର୍ତ୍ତମାନ ବିଜେଡିର ଯେଉଁମାନେ ନେତା ମନ୍ତ୍ରୀ ଅଛନ୍ତି, ସେମାନେ ସମସ୍ତେ ଆଇନ ଭାଙ୍ଗୁଛନ୍ତି ଏବଂ ସେମାନେ ଏତେ ଆଇନ ଭାଙ୍ଗୁଛନ୍ତି, ତାଙ୍କ ପାଇଁ ସେମାନେ ଆଇନକୁ ସମ୍ମାନ କରନ୍ତି ନାହିଁ, ପ୍ରଶାସନିକ ନିର୍ଦ୍ଦେଶନାମାକୁ ସମ୍ମାନ କରନ୍ତି ନାହିଁ, 5Tର ଯେଉଁ ଡିରେକ୍ଟିଭ ତାକୁ ସମ୍ମାନ କରନ୍ତି ନାହିଁ। ଜୟନାରାୟଣ ମିଶ୍ର ମାନ୍ୟବର ବିଧାୟକ ଏବଂ ମାନ୍ୟବର ବିଧାୟକ ନାଉରୀ ନାୟକ, ମାନ୍ୟବର MP ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ, ଏମାନଙ୍କ ବିରୁଦ୍ଧରେ ଯଦି ହେଇପାରୁଛି, ଆପଣଙ୍କର କେସ୍ ହେଇପାରୁଛି, ତାହେଲେ ବିଜେଡି ଦଳର ବିରୁଦ୍ଧରେ କାହିଁକି କେସ୍ ହେବ ନାହିଁ?